ନକଲି ସାର୍ଟିଫିକେଟ୍ ପରେ ଏବେ ନକଲି ନିଯୁକ୍ତି ପତ୍ର ମାମଲା ବଲାଙ୍ଗୀରରେ ହଇଚଇ ସୃଷ୍ଟି କରିଛି। ସୂଚନା ଅନୁସାରେ, ଗତ 16 ତାରିଖ ଦିନ ଜଣେ ଯୁବତୀ ତୁଷୁରା ୱେଲଫେୟାର ଏକ୍ସଟେନସନ ଅଫିସର ନିଯୁକ୍ତି ପତ୍ର ନେଇ ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାକିରିରେ ଯୋଗଦେବା ପାଇଁ ପହଞ୍ଚିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ନିଯୁକ୍ତି ପତ୍ର ନକଲି ସନ୍ଦେହ କରି ବଲାଙ୍ଗୀର ଟାଉନ ପୋଲିସକୁ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହାପରେ ଛାନଭିନ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ସମ୍ପୃକ୍ତ ଜାଲ ନିଯୁକ୍ତି ପତ୍ରଧାରୀ ଯୁବତୀ ଜଣକ ଅନନ୍ୟା ପରିଛା ଓ ସେ ରାୟଗଡ଼ା ଜିଲ୍ଲାରୁ ତାଙ୍କ ବାପାଙ୍କ ସହ ଆସିଥିବା ବେଳେ ତାଙ୍କୁ ଅଟକ ରଖି ପୋଲିସ ପଚରାଉଚୁରା କରିଥିଲା। ପଚରା ଉଚୁରାରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଯୁବତୀ ଜଣକ ଠକାମିର ଶିକାର ହୋଇଛନ୍ତି। ଠକମାନେ ତାଙ୍କ ବାପାଙ୍କଠୁ 5 ଲକ୍ଷ ଟଙ୍କା ନେଇ ଏଭଳି ନକଲି ନିଯୁକ୍ତି ପତ୍ର ପୋଷ୍ଟାଲ ମାଧ୍ୟମରେ ପଠାଇଛନ୍ତି। ଏହାପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏହି ମାମଲାକୁ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରାଇଛନ୍ତି। ଯୁବତୀଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଜଣେ ବ୍ୟକ୍ତିଙ୍କୁ ରାୟଗଡ଼ାଠାରୁ ବଲାଙ୍ଗୀର ପୋଲିସ ଉଠାଇ ଆଣିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ନକଲି ନିଯୁକ୍ତି ପତ୍ର ସ୍କାମରେ ଏକ ରାକେଟ କାମ କରୁଥିବା ବେଳେ ଏହାର ଚେର ଭୁବନେଶ୍ୱରରେ ରହିଥିବା ଆଲୋଚନା ହେଉଛି। ତୁଷୁରା ଏନ୍ଏସି ଘୋଷଣା ହୋଇସାରିଥିବା ବେଳେ ପୁଣି ତୁଷୁରା ଏକ ବ୍ଲକ ନୁହେଁ। ନିଯୁକ୍ତି ପତ୍ରରେ ତୁଷୁରା ବ୍ଲକ ପାଇଁ ୱେଲଫେୟାର ଏକ୍ସଟେନସନ ଅଫିସର ପଦବୀ ଉଲ୍ଲେଖ ଥିବାରୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ବିଶ୍ୱାଳ ନିଯୁକ୍ତି ପତ୍ର ନକଲି ବୋଲି ସନ୍ଦେହ କରି ପୋଲିସକୁ ଖବର ଦେଇଥିବା କହିଛନ୍ତି।
ପରଦିନ ଜଣେ ଡବ୍ଲ୍ୟୁ ଚାକିରିରେ ଜଏନ୍ କରିବା ପାଇଁ ମୋ ଅଫିସକୁ ଆସିଥିଲେ। ଆକ୍ଚୁଆଲି ମୋ ଅଫିସ୍ ତ ଜଏନ୍ କରିବା କଥା ନୁହେଁ ସିଏ, କାରଣ ସେ ତାଙ୍କର ବ୍ଲକରେ ଜଏନ୍ କରିବା କଥା। ୱେଲଫେୟାର ଏକ୍ସଟେନସନ୍ ଅଫିସରମାନଙ୍କର ପୋଷ୍ଟିଂ ବ୍ଲକରେ ହୁଏ। କିନ୍ତୁ ମୁଁ ନଥିଲି ସେତେବେଳେ। ମୋ ଷ୍ଟାଫ୍ କହିଥିଲେ ଜଣେ ଜଏନ୍ କରିବା ପାଇଁ ଆସିଛନ୍ତି ଡବ୍ଲ୍ୟୁ ହିସାବରେ। ମୁଁ ତେଣୁ ମୋ ପାଖରେ ତ ଜଏନ୍ କରିବା କଥା ନାହିଁ, ତେଣୁ ତାର ଆପଏଣ୍ଟମେଣ୍ଟ ଅର୍ଡ଼ର ପଠାଅ ବୋଲି ସନ୍ଧ୍ୟାରେ କହିଥିଲି। ସେ ଆପଏଣ୍ଟମେଣ୍ଟ ଅର୍ଡ଼ର ପଠାଇଲା ପରେ ଦେଖିଲି ସେ ତୁଷୁରା ବ୍ଲକରେ ତାର ପୋଷ୍ଟିଂ ହେଇଛି। ତୁଷୁରା ତ ଗୋଟେ ବ୍ଲକ ବି ନୁହେଁ। ତାପରେ ସେଠି ଦେଖିବା ଲାଗି ମିଳିଲା ଯେ ସେ ଯେଉଁ ଦସ୍ତଖତ ହେଇଛି ଡାଇରେକ୍ଟରଙ୍କର, ସେ ଡାଇରେକ୍ଟରଙ୍କ ଦସ୍ତଖତ ବି ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କର ନୁହେଁ। ଯେହେତୁ ସେଇଟା ଡିସେମ୍ବର ମାସରେ ଇସ୍ୟୁ ହେଇଛି ସେ ଅର୍ଡ଼ର, ଡିସେମ୍ବର ମାସରେ ସେ ଡାଇରେକ୍ଟର ନଥିଲେ ଯେଉଁ ଯିଏ ଯାହାର ଦସ୍ତଖତ ହେଇଛି। ତେଣୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଆମର ଡିପାର୍ଟମେଣ୍ଟ ସାଙ୍ଗରେ କଣ୍ଟାକ୍ଟ କଲି। ଆମର ଜଏଣ୍ଟ ସେକ୍ରେଟାରୀ କହିଲେ କି ନାଇଁ, ସେଇଟା ଆକ୍ଚୁଆଲି ଫେକ୍ ହେଇଥିବ ଆଉ ତେଣୁ ତୁମେ ପୋଲିସରେ ଏଫଆଇଆର୍ ଦିଅ ବୋଲି କହିଲେ। ତାପରେ ମୁଁ କଲେକ୍ଟରଙ୍କୁ ଜଣେଇଲି, କଲେକ୍ଟରଙ୍କୁ ମେସେଜ୍ ଦେଲି। କଲେକ୍ଟର ଏସ୍ପିଙ୍କୁ କହିଲେ। ତାପରେ ପୋଲିସ ଆସିଲେ ମୋ ଅଫିସକୁ। ଆସିଲା ପରେ ତାଙ୍କୁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ତାଙ୍କୁ ସେମାନେ ପୋଲିସ ଧରିଗଲେ। ଆଉ ସେ ରାୟଗଡ଼ାରୁ ଆସିଥିଲେ, ତାଙ୍କର ଆଡ୍ରେସ୍ ଯାହା କହୁଛି, ସେ ରାୟଗଡ଼ାରୁ ଆସିଥିଲେ ଆଉ ତାଙ୍କ ନାଁ ଅନନ୍ୟା ପରିଛା। ଆକ୍ଚୁଆଲି ତୁଷୁରା ତ ବ୍ଲକ ନୁହେଁ, ଆକ୍ଚୁଆଲି ସେଇଟା ଗୁଡ଼ଭେଲା ବ୍ଲକ ହେବା କଥା, ଯଦି ହେବା କଥା। କିନ୍ତୁ ଗୁଡ଼ଭେଲା ବ୍ଲକରେ ଆମର ଜଣେ ଡବ୍ଲ୍ୟୁ ଅଛନ୍ତି ଅଲରେଡ଼ି, ତେଣୁ ସେଠି ପୋଷ୍ଟିଂ ହେବା କଥା ନୁହେଁ ବି ତାକୁ। ଆଉ ଯଦି ସେ ତାଙ୍କର ଟ୍ରାନ୍ସଫର୍ ହେଇନାହିଁ, ସେଇଠି ତାଙ୍କୁ ପୋଷ୍ଟିଂ ହେଇଛି, ସେଇଟା ବି ଗୋଟେ ମାନେ ସନ୍ଦେହର କାରଣ ବି ହେଲା। ଯେଉଁ ଡାଇରେକ୍ଟରଙ୍କ ଦସ୍ତଖତ ହେଇଛି ସିଏ ବର୍ତ୍ତମାନ ନାହାନ୍ତି, ଆମ ଡାଇରେକ୍ଟର ନାହାନ୍ତି, ତାମାନେ ଆମ ଡିପାର୍ଟମେଣ୍ଟର ଯେଉଁ ST SC development ଡିପାର୍ଟମେଣ୍ଟର ସେ ଡାଇରେକ୍ଟର ନାହାନ୍ତି। ଆଉ ବର୍ତ୍ତମାନ ତ ଆଉ ଜଣେ ଡାଇରେକ୍ଟର ଅଛନ୍ତି, ଇନ୍ଦ୍ରମଣି ତ୍ରିପାଠୀ ଅଛନ୍ତି। ହଁ, ସେଇଟା ଜାଲ ଥିଲା। ଜାଲ ଥିଲା ମାନେ ମୁଁ ତ ମାନେ ପରଫେକ୍ଟ କହୁଛି, ସେଇଟା ଜାଲ ନିଶ୍ଚୟ। ଡିପାର୍ଟମେଣ୍ଟ କହୁଛନ୍ତି ଯେହେତୁ ଆମେ ଇସ୍ୟୁ କରିନୁ, ନିଶ୍ଚୟ ଜାଲ ସେଇଟା। ବାପା ମା' ବି ଆସିଥିଲେ ସାଙ୍ଗରେ।
ଗତ 16/1/2024 ତାରିଖ ଦିନ ଆମର ଶ୍ରୀ ଅଲୋକ ବିଶ୍ୱାଳ, DW ବଲାଙ୍ଗୀର ଗୋଟେ ରିପୋର୍ଟ କରିଥିଲେ ଯେ ରାୟଗଡ଼ାର ଜଣେ ଝିଅ ଅନନ୍ୟା ପରିଛା ବୋଲି ସିଏ ଗୋଟେ ଫେକ୍ ଗୋଟେ ଆସିକି ଜଏନିଂ ରିପୋର୍ଟ ଦେଇଥିଲେ as appointed as WEO Tusra block। ତ ସେଥିରେ ଯେହେତୁ ତୁଷୁରା ବ୍ଲକ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାହିଁ, ତ ତାଙ୍କର ଡାଉଟ୍ ହେଇଥିଲା ଏବଂ ସେଇଟା ସିଏ ଭେରିଫାଏ କରେଇଥିଲେ। ଭେରିଫାଏ କଲା ପରେ ଜଣାପଡ଼ିଥିଲା ଯେ ସେଇଟା ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ଟା ସେ ଝିଅ ନେଇକି ଆସିଛନ୍ତି, ସେଇଟା ଫେକ୍ ଅଛି। ତାପରେ ସିଏ ଲେଖିକି ଥାନାରେ ଦେଇଥିଲେ, ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେଇ ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନା କେସ୍ ନମ୍ବର 45/2024 ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ସେଇଟା SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ ହେଇକରି ତାର ତଦନ୍ତ କରାଯାଇଥିଲା, କରାଯାଉଛି। ଏବଂ ସେଥିରେ କଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ, ସେଥିରେ ଜଣାପଡ଼ିଥିଲା ଯେ ସେ ଯେଉଁ ଝିଅ ଏବଂ ତା ବାପା ଆସିଥିଲେ, ସେଇଟା ଆକ୍ଚୁଆଲି ସେମାନେ ଭିକ୍ଟିମାଇଜଡ଼, ଭିକ୍ଟିମ୍ ହେଇଛନ୍ତି। ତାଙ୍କୁ ଗୋଟେ ଜଣେ ଦୁଇ ଜଣ ଠକ ଯେଉଁମାନେ ଅଛନ୍ତି, ସେମାନେ ମାନେ ବାପାକୁ କହିଛନ୍ତି ଯେ ଝିଅ ଯେହେତୁ ପାଠ ପଢ଼ିଛି, ତା'ର ଆପଏଣ୍ଟମେଣ୍ଟ ହେଇପାରିବ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏରେ ଯେଉଁ ଯେଉଁ ଜାଗାରେ ଭ୍ୟାକେଣ୍ଟ ପୋଜିସନ୍ ପୋଷ୍ଟ ଗୁଡ଼ାକ ରହିଛି, ସେଇଠି ଆମେ ତାକୁ ଚାକିରି ଦେଉଛୁ। ସେଇ ହିସାବରେ ତାଙ୍କୁ ଠକିକି ତାଙ୍କଠୁ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି ସେମାନେ। ଏବଂ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍, ଯେଉଁଟାକି ବାଇ ରେଜିଷ୍ଟର୍ଡ ପୋଷ୍ଟ ଭୁବନେଶ୍ୱରରୁ ଆସିଛି, ଆଉ ଭୁବନେଶ୍ୱରରେ ଡ୍ରପ୍ କରିଛନ୍ତି ଲେଟର୍ଟା। ଏବଂ ଯେହେତୁ ଲେଟର୍ଟା ବାଇ ପୋଷ୍ଟ ଆସିଛି ଆଉ ଭୁବନେଶ୍ୱରରୁ ଆସିଛି, ଦେଖିକି ସେମାନେ ବିଶ୍ୱାସ କରିକି ସେମାନେ ଆସିଥିଲେ ଆଉ ଏଠି ଜଏନ୍ କରିବାକୁ। ତ ସେଟା ହେଲା ପରେ SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ତାଙ୍କୁ ପଚରା ଉଚରା, ଏସବୁ ଫ୍ୟାକ୍ଟସ୍ ଜାଣିଲା ପରେ ଇନଭେଷ୍ଟିଗେସନରେ ଗୋଟେ ଟିମ୍ ଆମର ଯାଇଥିଲେ, ରାୟଗଡ଼ା ଯାଇଥିଲେ। ଏବଂ ସେଥିରେ ଯିଏ ଲୋକ, ସେ ବି ଜଣେ ଟିଚର୍ ଅଛି ଏବଂ ସେ ବି ଯେଉଁ 5 ଲକ୍ଷ ଟଙ୍କା ନେଇଥିଲା ଏବଂ ସେ ମେନ୍ ଏକ୍ୟୁଜ୍ ଯିଏ ଅଛି, ଆମେ ତାକୁ ବର୍ତ୍ତମାନ ଆଣୁଛନ୍ତି, ଡିଟେନ୍ କରିଛୁ। ଏବଂ ଫର୍ଦର ଆହୁରି ମଧ୍ୟ ସେଥିରେ ଯେଉଁଟା ତା'ର ରୁଟ୍, କିଏ ଅଛନ୍ତି ଆକ୍ଚୁଆଲି ୟାର ଏଇ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଦେଇକି ମାନେ ପଢ଼ା ଯେଉଁ ପାଠ ପଢ଼ା ଯେଉଁ ପୁଅ ଝିଅମାନଙ୍କୁ ଠକୁଛନ୍ତି, ଚାକିରି ଆଶାୟୀମାନଙ୍କୁ, ଆମେ ସେଇଟା SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ରହିଛି। ନିଶ୍ଚିତ ଭାବରେ ସେଇ ରୁଟ୍ଟାକୁ ମଧ୍ୟ ଆମେ କରିବୁ ଏବଂ ତା ପାଇଁ ଆମେ ସ୍ପେଶାଲ ଟିମ୍ ମଧ୍ୟ
କେତେ ଜଣଙ୍କୁ
କେବଳ ବଲାଙ୍ଗୀର ଜିଲ୍ଲାରେ ଥିଲା କି ଏଇଟା ଏମାନଙ୍କର ଅନ୍ୟାନ୍ୟ ଜିଲ୍ଲାରେ ବି ଦଉଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଆମର ତ ଗୋଟେ ଇଏ ଅଛି ଏବଂ ସେ ତାକୁ ଆଣୁଛନ୍ତି। ଆମେ ନିଶ୍ଚିତ ଭାବରେ ପଚରା ଉଚରା କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁ କେଉଁ ଜାଗାରୁ ଏମାନେ ଆକ୍ଚୁଆଲି ଏଇ ଯେଉଁ appointment letter, fake appointment letter ଦେଇକି ପିଲାଙ୍କୁ ଠକିକି ପଇସା
ଯେହେତୁ ଯୁବତୀ ନାଁରେ କେସ୍ଟା ହେଇଛି, ତାକୁ ଗିରଫ କରାଯିବ?
ଯୁବତୀଙ୍କ ନାଁରେ କେସ୍ ହେଇନି ଯେ ସେ ଯେଉଁ ହିସାବରେ ଆସିଛି, ଦେଇଛନ୍ତି ରିପୋର୍ଟ ଆପଣଙ୍କୁ ଯେଉଁଟା ମୁଁ କହିଲି, ସେ ଆକ୍ଚୁଆଲି ଭିକ୍ଟିମାଇଜ୍ ହେଇଛନ୍ତି। ଯେମିତି ଆମର ପୁରୁଣା ଯେମିତି ମାନେ ମେଡ଼ିକାଲରେ ଯେମିତି ସିଟ୍ କରିଦେବା ପାଇଁ ଆପଣ ମଧ୍ୟ ପୂର୍ବରୁ ଆମେ ଧରିଥିଲୁ ଯେ ମେଡ଼ିକାଲରେ ସିଟ୍ କରିଦେବ ବୋଲି କହିକି ଆପଣଙ୍କ ଛୁଆର ସିଲେକ୍ସନ୍ ହେଇଛି କହିକି ତାଙ୍କଠୁ ଠକି ନେଇଥିଲେ ଏବଂ ସେଇ ଲୋକମାନଙ୍କୁ ଧରା ହେଇଥିଲା। ସେଇଟା ସେମିତି ଭିକ୍ଟିମାଇଜ୍ ହେଇଛି ଏବଂ ଆମେ ତଦନ୍ତ କରିବୁ ଯେ ୟାର ରୁଟ୍ କେଉଁ ପର୍ଯ୍ୟନ୍ତ ଯାଇଛି।
ସାର୍, ବର୍ତ୍ତମାନ କେତେ ଜଣ ଗିରଫ ହେଇଛନ୍ତି?
ବର୍ତ୍ତମାନ ଆମେ ଜଣକୁ ନେବେ ଆଣିଛୁ, ଡିଟେନ୍ ମାନେ ଆସୁଛନ୍ତି, ଅନ୍ the we ଅଛନ୍ତି, ଡିଟେନ୍ କରିଛନ୍ତି।
ତାଙ୍କ ନାଁ କ'ଣ?
ନିଶ୍ଚିତ ଭାବରେ ଧରିବୁ।
ତାଙ୍କ ନାଁଟା କ'ଣ?
Thank you.